ଶ୍ରୀଦେବୀ ଦ ଇଟର୍ନାଲ ସ୍କ୍ରିନ୍ ଗଡେସ୍ ପୁସ୍ତକର ଲେଖକ ହେଉଛନ୍ତି ଓଡ଼ିଆ ପୁଅ ସତ୍ୟାର୍ଥ ନାୟକ। ଏହା ତାଙ୍କର ଦ୍ୱିତୀୟ ପୁସ୍ତକ। ତାଙ୍କର ପ୍ରଥମ ବହି ଦ ଏମ୍ପରର୍ସ ରିଡଲ୍ସ ବେଷ୍ଟ ସେଲର ହୋଇଥିଲା। ବହି ଲେଖିବା ସହିତ ସତ୍ୟାର୍ଥ ବହୁ ୱେବ୍ ସିରିଜ୍ ପାଇଁ କାମ କରୁଛନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ମୁମ୍ବାଇ ବ୍ୟୁରୋ ଚିଫ୍ ସୌମ୍ୟା ପରିଡ଼ା।
ସାମ୍ବାଦିକତା ଛାଡ଼ି ଗୋଟେ writer, as a full time writer career କରିବା କେତେ ଡିଫିକଲ୍ଟ ଥିଲା, କେତେ ସପୋର୍ଟ ମିଳିଥିଲା, କ'ଣ ଥିଲା ଜର୍ଣ୍ଣି?
ଡିଫିକଲ୍ଟ ତ ଥିଲା, ମାନେ ଆଗେ ଡିସିସନଟା ନେବା ଟିକେ ଡିଫିକଲ୍ଟ ଥିଲା କି ମାନେ ଗୋଟେ ପେଇଂ ଜବ୍ ଥିଲା ଆଉ 5 ଇୟର୍ସ ମୁଁ ଜର୍ଣ୍ଣାଲିଷ୍ଟ ଥିଲି CNN IBNରେ ଡେଲିରେ। ତ ବହୁତ ଗୋଟେ ମାନେ ବଢ଼ିଆ, ସେଇଟା ବି ଗୋଟେ ମୋ ଲାଇଫ୍ର ଗୋଟେ ବଢ଼ିଆ ଫେଜ୍ ଥିଲା। କିନ୍ତୁ ମୁଁ ନିଜେ ଭାବିଲି ଆଫ୍ଟର ଏ ପଏଣ୍ଟ କି କିଛି ଗୋଟେ ନୂଆ ଏକ୍ସପ୍ଲୋର କରିବା ମୋର ଇଚ୍ଛା ହେଲା। ସେଇଥିପାଇଁ ଫୁଲ୍ ଟାଇମ୍ ରାଇଟିଂ କଲି। ପ୍ରଥମ ବହିଟା ବେଷ୍ଟ ସେଲର ହେଲା, ଏଇଟା ବି ବେଷ୍ଟ ସେଲର ହେଲାଣି। ତ ଜର୍ଣ୍ଣିଟା ଭଲ ଚାଲିଛି, ଭଲ ଲେଖା। ଆଉ ମୋର ଗୋଟେ ଲେଖିବାରେ ମୋର ଆପଣ ଯେଉଁ କହୁଛନ୍ତି କି କ'ଣ ମାନେ ଇଣ୍ଟରେଷ୍ଟିଂ ପଏଣ୍ଟ is that କି ମୁଁ I want to try out different different genres every time. ମୁଁ ଗୋଟିଏ ଜନର ଲେଖିବାକୁ ଚାହୁଁନି। ଯେମିତି ପ୍ରଥମ ବହିଟା ମୋର ଥ୍ରିଲର ଥିଲା, ଏଇଟା ହେଉଛି ନନ୍ ଫିକ୍ସନ୍ ବାୟୋଗ୍ରାଫି। ତ ମୁଁ ସେଇଥିରେ, that is how I keep the interest alive କି ଅଲଗା ଅଲଗା ଜନର ଲେଖିଲେ ତୁମର ଆଜ୍ ଏ ରାଇଟର ବି ତୁମକୁ ନିଜେ ଭଲ ଲାଗିବ ଲେଖିବାକୁ and you don't repeat yourself.
ଶ୍ରୀଦେବୀଙ୍କ ପରେ ସତ୍ୟାର୍ଥ ଆଉ କ'ଣ ଲେଖିବାକୁ ଚାହିଁବେ କି କ'ଣ ଅଛି ଡାଉନ୍ ଦ ଲାଇନ୍?
ନାଇଁ, ପେଙ୍ଗୁଇନ୍ର ତ ଭାରି ଇଚ୍ଛା। ସେମାନେ ଅଲରେଡ଼ି ମୋତେ ତିନି ଚାରିଟା ନାଁ ପଠେଇଲେଣି କି ୟାଙ୍କର ନେକ୍ସଟ ବାୟୋଗ୍ରାଫି ଲେଖିବାର, are you interested? କିନ୍ତୁ ମୁଁ ତାଙ୍କୁ ଗୋଟେ କଥା କହିଲି, ମୁଁ କହିଲି, ଦେଖ, you need to be in love with the person to give one year of your life. Sridevi ଙ୍କ ପାଇଁ ମୋର ଗୋଟେ ସ୍ପେଶାଲ୍ ବଣ୍ଡ ଅଛି ଆଉ ସବୁବେଳେ ରହିବ। ସେଇଥିପାଇଁ ମୁଁ ସେତିକି ଟାଇମ୍ ଦେଲି ବହି ପାଇଁ। ଆଉ କାହା ଷ୍ଟାର୍ ପାଇଁ ମୋର ଏତେ ଲଭ୍ କି ଆଫେକ୍ସନ୍ ନାହିଁ। ତ I am not sure if I do another biography, କିନ୍ତୁ definitely I'd like to do something in the non fiction ଜନରରେ। କିଛି ଗୋଟେ ଇଣ୍ଟରେଷ୍ଟିଂ ଗୋଟେ ଆଇଡ଼ିଆ ଅଲରେଡ଼ି ମୁଣ୍ଡରେ ଟିକେ ଟିକେ ଗୋଟେ ଜର୍ମ ଆସିଲାଣି ଆଉ ଜଣଙ୍କ ସାଙ୍ଗେ ଖାଲି କଥା ହେବାର ଅଛି, ୱାନ୍ ପର୍ସନ୍ ଇନ୍ ବଲିଉଡ଼। ଯଦି ସିଏ ହଁ କହିଦେବେ, then that will be my next book.
Thank you so much for talking to us.
Thank you, thank you, Soumya, always a pleasure.
ଗୋଟେ ଜିନିଷ ଆମେ ଦେଖିଲେ ଯେ ଯଦି ଆପଣ ଯେକୌଣସି ପ୍ରଫେସନରେ ଥାଆନ୍ତୁ, କିନ୍ତୁ ଯଦି ଆପଣଙ୍କ ଭଲ ପାଇବା ପରି କାମଟା ମିଳୁଛି, ତାହେଲେ ଆପଣ ନିଶ୍ଚୟ ଭଲ କରିବେ। ଯେମିତି ଶ୍ରୀଦେବୀଙ୍କ ପରେ ସତ୍ୟାର୍ଥଙ୍କୁ ବହୁତ ସାରା ଅଫର୍ ମିଳିଛି ଅଲଗା ବଲିଉଡ଼ କ୍ୟାରେକ୍ଟର୍ସ ପାଇଁ ବି, କିନ୍ତୁ ତାଙ୍କୁ ଯେଉଁଟା ଭଲ ଲାଗେ ସେ ସେଇଟା ହିଁ କରିବେ। ଆମେ ଆଶା କରୁଛୁ ସେ ଆହୁରି ଆଗକୁ ଆଗକୁ ଏମିତି ସଫଳତା ପାଆନ୍ତୁ।